ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ। କାହିଁ କେଉଁ କାଳରୁ ରହିଆସିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଖାଳ ଖିଆ ପରମ୍ପରା। ପାଟିକୁ ସୁଆଦ, ପେଟକୁ ହିତ। ଗରିବ ହେଉ କି ଧନୀ, ପଖାଳ ଗଣ୍ଡେ ଖାଇଦେଲେ ମେଣ୍ଟିଯାଏ ସବୁ ଥକାପଣ। ଆସନ୍ତା 20 ତାରିଖରେ ପଖାଳ ଦିବସ ଥିବା ହେତୁ ଏହାକୁ ପ୍ରଚାର ପ୍ରସାର ପାଇଁ ନିଷ୍ପତ୍ତି ନେଇଛନ୍ତି କଟକିଆମାନେ। ସେଥିପାଇଁ ନିଆରା ଢଙ୍ଗରେ ପଖାଳ ଦିବସ ପାଳନ କରିଛନ୍ତି ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନମାନେ। ଖାଲି ଗାୟକ ଅଭିନେତା ସାମିଲ ନାହାନ୍ତି, ଏଥିରେ ଚାଷୀ ଭାଇମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ନିମନ୍ତ୍ରଣ କରାଯାଇଥିଲା ଚାଷୀ ଭାଇମାନଙ୍କୁ। ଗୋଡ଼ ଧୋଇବା ସହ ଫୁଲଚନ୍ଦନ ଦେଇ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସମସ୍ତେ ମିଶି ଖାଇଥିଲେ ପଖାଳ। ହେଲେ ଦୁଃଖର ବିଷୟ କି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ପଖାଳକୁ ଜିଆଇ ଟ୍ୟାଗ୍। ଏନେଇ ମତ ପ୍ରକାଶ କରିଛନ୍ତି କଟକର ଏକ ସ୍ୱେଚ୍ଛାସେବୀ ସଂଗଠନ। ସରକାର ଏ ଦିଗରେ ଚିନ୍ତା କରି ଜିଆଇ ଟ୍ୟାଗ୍ ମିଳିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ଅଭିନେତା କୁନା ତ୍ରିପାଠୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।